କଥା ଯେ ପିଏ, ମନର କଥାକୁ ବୁଝିବ କିଏ? ସ୍ନେହ ହୁଏ ବିକା କିଣା, ଭୁଲ ହୁଏ ବୁଝାମଣା। ସ୍ନେହ ହୁଏ ବିକା କିଣା, ଭୁଲ ହୁଏ ବୁଝାମଣା। ଆପଣାର ଲୋକ ଏଠି, ଆପଣାର ଲୋକ ଏଠି ହେଉଛି ପର। ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର।
ଆରେ ଏ ବାଦଲ, ତୋର କଣ ହେଇଛି? ଆରେ ଏମିତି ମନ ଦୁଃଖ କରି ବସିଛୁ କାହିଁକି? ଆରେ, ମୁଁ ପରା ତୋ ବାପା ପଚାରୁଛି, ଆରେ କଣ ହେଇଛି କହୁନୁ?
ବାପା, ମୁଁ କଣ କହୁଥିଲି କି ମୁଁ ଆଉ ପାଠ ପଢିବିନି।
ଆରେ କାହିଁକି?
ବାପା, ମୁଁ ବା କିଛି ବୁଝିପାରୁନି। ଟଙ୍କାର ଅଭାବରେ ଏ ଘର କେମିତି ଚଳୁଛି ମୁଁ ତ କିଛି ଜାଣିପାରୁନି। ତମେ ଦିନ ରାତି ପରର ମୂଲ ଲାଗୁଛ, ଆଉ ବାପାଟା ମୋର ଦିନ ତମାମ ମେସିନରେ ଖଟି ଖଟି ଟଙ୍କା ରୋଜଗାର କରି ମତେ ପାଠ ପଢାଉଛି। ନାଇଁ ବାପା ନାଇଁ, ମୁଁ ଆଉ ପାଠ ପଢିବିନି, ତମ ସହିତ ବିଲକୁ ଯିବି ଆଉ ପରର ମୂଲ ଲାଗିବି।
କଣ କହିଲୁ? ଆରେ ତୁ ମୋ ସହିତ ବିଲକୁ ଯିବୁ, ପରର ମୂଲ ଲାଗିବୁ? ଆରେ ଏଇ, ତୁ ମତେ ଏକଥା କହିପାରୁଛୁ? ଆରେ ମୁଁ ତୋର ବାପ ନୁହେଁ ବୋଲି ତୁ ମତେ ଦୟା ଦେଖାଉଛୁ, ଦୟା? ଆରେ ଏଇ, ଆଜକୁ 12 ବର୍ଷ ହେଲା, ଆଜକୁ 12 ବର୍ଷ ହେଲା ତମେ ଦୁଇ ଜଣ ବେସାହାରା ହେଇ ଏ ରାସ୍ତା କଡ଼ରେ ବୁଲୁଥିଲ। ମୁଁ ତମକୁ ଗୋଟେଇ ଆଣି ପାଳି ପୋଷି ମଣିଷ କରିଛି, କଣ ଏଇ କଥା ଶୁଣିବାକୁ?
ବାପା, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି?
ଏ ବର୍ଷା, ଆରେ ପଚାର, ପଚାର ତାକୁ, ସେ ମତେ କଣ କହୁଛି ଟିକେ ପଚାର।
ବାଦଲ, ତୁ ଏଠି ହେଲେ ତୁ ଏମିତି ଚୁପଚାପ, ଆରେ କଣ ହେଇଛି? ବାପା, କଣ ହେଇଛି? ଆରେ ତମମାନେ କେହି ସବୁ କିଛି ନ କହିଲେ ମୁଁ ଜାଣିବି କେମିତି?
ଆରେ ସିଏ ମୋ ସହିତ ବିଲକୁ ଯିବ, ମୋ ସହିତ ମୂଲ ଲାଗିବ।
ଏଇ ବାଦଲ, ତୁ ଏଇ କଥା କହୁଛୁ? ଆରେ ତୋ ବାପା ଦିନ ରାତିକୁ ଏକାଠି କରିଦେଇଛୁ ରେ ତତେ ପାଞ୍ଚ ଜଣ କରି ଜଣେ କରିବା ପାଇଁ ଆଉ ବାପାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଛି ରେ। ଏଇ ବାଦଲ, ତୁ କଣ ତୋ ଅପାର ସ୍ୱପ୍ନକୁ ସାକାର କରିବୁନୁ? ତୁ କଣ ଗୋଟେ ପୋଲିସ ଅଫିସର ହେଇ ତୋ ଅପାକୁ ଗୋଟେ ସାଲୁଟ ମାରିବୁନି?
ହେଲେ ବାପା, ତୁ ସିଲେଇ ମେସିନରୁ କେତେ ଟଙ୍କା ରୋଜଗାର କରିବୁ ଯେ ମତେ ପୋଲିସ ଅଫିସର କରିବୁ?
ଆରେ ଏ ବାଦଲ, ତୋର ସେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ତୁ କେବଳ ପାଠ ପଢିବାରେ ମନ ଦେ।
ସତ କଥା କହିବାକୁ ଗଲେ ବାପା, ଆଉ 2 ଦିନ ପରେ ମୋର ଫର୍ମ ଫିଲଅପ୍, ଆଉ ସେଥିପାଇଁ 2000 ଟଙ୍କା ଦରକାର।
କଣ କହିଲୁ? ଆଉ 2 ଦିନ ପରେ ତୋର ଫର୍ମ ଫିଲଅପ୍? କାହିଁ ଏକଥା ତ ମତେ କହିନୁ। ଓ ହଉ, ହେଲା ହେଲା। ଶୁଣ, ତୁ ଜମା ଚିନ୍ତା କରନା, କାଲି ସକାଳେ ମୋ ବାପାଙ୍କୁ ଟଙ୍କା ଦେଇଦେବୁ ଆଉ ତୁ ସିଧା ନେଇକି ବାପାଙ୍କ ତୁ ଟଙ୍କା ତୋ ଫର୍ମ ଫିଲଅପ୍ କରିଦେବୁ, ବୁଝିପାରିଲୁ? ଏଥର ମନ ଖୁସି କର।
ବାପା, ପାଠ ପଢା ଛାଡ଼ିଦେବି କହି ତମ ମନରେ ମୁଁ ଆଘାତ ଦେଇଛି ବାପା। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ଆରେ ଏ ପାଗଳା, ତୋର କଣ ଭୁଲ ହେଇଯାଇଛି? ତୋର କିଛି ଭୁଲ ହେଇନି। ଆରେ ତୁ ପରା ମୋ ପୁଅ, ମୁଁ ତୋ ବାପା। ଆରେ ତୋର ଅପା ଆଉ ମୋ ଆଖିରେ ତୋ ପାଇଁ କେତେ ସ୍ୱପ୍ନ ଅଛି ରେ। ଏଇ, ସେ ସ୍ୱପ୍ନକୁ ତୁ ଟିକେ ଭାଙ୍ଗିଦେ ନା ରେ। ହଉ, ତୁ ଯା, ଘର ଭିତରକୁ ଯା, ଯା। ଆରେ ମା ବର୍ଷା।
ଆରେ ଭାଇଟାକୁ ମଣିଷ କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରି ଦିନ ତମାମ କେତେ ଖଟୁଛୁ କହିଲୁ?
ବାପା,
ତୁ ଖାଉଛୁ କଣ, ଘରକୁ ଆସୁଛୁ କେତେବେଳେ, ତାର କିଛି ହିସାବ ରଖିଛୁ ତ? ଆରେ ଦେହ ପାହାକୁ ବି ଟିକେ ଜଗି ରଖି ଚଳୁନୁ।
ବାପା, ପିଲାଦିନରେ ମୋ ମା ଦେଇଥିଲେ ପରା ବର୍ଷା। ତମେ କହିଲ, କେତେବେଳେ ଆଷାଢ଼ର ପ୍ରଥମ ଅଷାଢ଼ ହେଇ ବହିଯିବ ତ ଆଉ କେତେବେଳେ ଶ୍ରାବଣର ଶେଷ ଆଷାଢ଼। ତମେ କହିଲ ବାପା, ଏଇ ବର୍ଷା ବାଦଲର ସବୁବେଳେ ପାଖରେ ଥାଏ। ତମେ କୁହ ବାପା, ମୁଁ ମୋ ଭାଇ ପାଇଁ କଣ କିଛି ଭୁଲ କରିଛି?
ନାଇଁ ରେ ମା। ଆରେ ମୁଁ କଣ ତତେ ସେ କଥା କହିଲି? ତୁ ବଡ ଭଉଣୀ ହିସାବରେ ତୁ ତୋ ଭାଇ ପ୍ରତି କର୍ତ୍ତବ୍ୟ କରିଛୁ। ତା ଛଡା, ଆରେ ତା ଛଡା ନିଜର ତ କିଛି ଗୋଟେ ଅଛି।
ଓହୋ ବାପା, ମୋର କିଛି ଅସୁବିଧା ହବନି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଚ୍ଛା ବାପା, ତମେ ମେଡିସିନ ଖାଇଛ? ମୁଁ ଜାଣେ ପରା ତମେ ମେଡିସିନ ଖାଇନଥିବ। ଚାଲ ଚାଲ, ଟିକେ ମେଡିସିନ ଖାଇଦେଇ ଟିକେ ଶୋଇପଡିବ।
ହଉ।
ଚାଲ।
ହଉ ଠିକ ଅଛି, ମୁଁ ଯାଉଛି, ହେଲା? ତୋର ଯାହା କରିବା ଇଚ୍ଛା ସେଇଆ କର।
ବାପା, ଏ ତମେ ମାନେ କୋଉଠି ଅଛ? ତମ ମାନଙ୍କ କଥା ମୋର ବହୁତ ମନେ ପଡୁଛି। ଆମ ଭାଇ ଭଉଣୀକୁ ଏ ଅଲଗା କରି ତମେ ମାନେ ଏତେ ଦୂରକୁ ଚାଲିଗଲ କାହିଁକି? ବାପା, ମୁଁ ତମକୁ କଥା ଦଉଛି ବାପା, ତମ ବାଦଲଟାକୁ ମୁଁ ନିଶ୍ଚୟ ଗୋଟେ ପୋଲିସ ଅଫିସର ବନେଇ ଛିଡା କରିବି। ତମ ସ୍ୱପ୍ନକୁ ମୁଁ ସାକାର କରିବି ବାପା। ବାପା, ତମ ସତ ସଂସାରଟି ସିନା ସଂସାରରେ ସତ ହେଇପାରିଲାନି, ହେଲେ ତମ ଝିଅ ଯୋଉ ଆଜି ମିଛ ସଂସାରରେ ବାନ୍ଧି ହେଇଛି, ତମେ ତାକୁ ଟିକେ ଆଶୀର୍ବାଦ କର ବାପା, ତମେ ଟିକେ ଆଶୀର୍ବାଦ କର।
ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର।
ଆସ ଆସ, ଝିଟିପିଟି ମ୍ୟାଡ଼ାମ, ଆସ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ବୁଝିଲ ଝିଟିପିଟି ମ୍ୟାଡ଼ାମ, ଏଇଟା ଆମ ଜଲ, ଏଇଟା ଏଠି ମୁଁ ଏଣ୍ଡୁଅ ଆଉ ମୋ ବାପା ହରିଆ ଷଣ୍ଢ ଲଉ।
ଆଉ ତମ ବୋଉ?
ଏ, ବୋଉ କଥା କୁହ ନା, ମୋ ବାପା ଶଳା ହରିଆ ଷଣ୍ଢ ତିନି ତିନିଟା ବାହା ହେଇଥାଏ। ପ୍ରଥମ ସ୍ତ୍ରୀଟା ବାଡ଼ିରେ ଗଲା, ଦ୍ୱିତୀୟ ସ୍ତ୍ରୀଟା ଗାଡ଼ିରେ ଗଲା, ଆଉ ତୃତୀୟ ସ୍ତ୍ରୀଟା 1999 ମସିହା ବାତ୍ୟାରେ କାହା ସାଙ୍ଗରେ ଉଡ଼ିଗଲା। ଇରେ, ମୁଁ ଶଳାଟି ଏବେ କୋଉ ସ୍ତ୍ରୀର ପୁଅ, ମୁଁ ବା କନଫ୍ୟୁଜ।
ତମ କଥା ଶୁଣିଲେ ନା ମତେ ଭାରି ହସ ଲାଗୁଛି।
ହଁ, ଆଉ
ସେ ଏଣ୍ଡୁଅ ଭାଇ, ତମେ ବାହା ହେଇଛ?
ଇରେ ଇରେ, ହେଲି କେତେବେଳେ? ଇରେ, ମୋ କଥା କିଏ ବୁଝୁଛି? ଇରେ, ଶଳା ହରିଆ ଷଣ୍ଢ ପରା ଚତୁର୍ଥ ସ୍ତ୍ରୀ ଖୋଜିବାରେ ବ୍ୟସ୍ତ, ମାନେ ମୋର ଫୋର୍ଥ ମଦର।
ମଲା।
ବୁଝିଲ ମ୍ୟାଡାମ, ତମେ ତ ଗୋଟାଏ ଏତେ ବଡ ଘଟସୂତ୍ର ପ୍ରଜାପତି ଅଫିସ ଖୋଲିଛ, ଆଉ ମୋ ବାପା ହରିଆ ଷଣ୍ଢ ପାଇଁ ଗୋଟାଏ ସେକେଣ୍ଡ ହ୍ୟାଣ୍ଡ ଦେଖି ଆଡଜଷ୍ଟମେଣ୍ଟ କରିଦିଅନ୍ତାନି?
ଏଣ୍ଡୁଅ ଭାଇ, ତମ ବାପା ତ ବୁଢା ହେଇଗଲେଣି, ସେ ତ ଶୁଖିଲା କାଠ, ତାଙ୍କ ଚମଡ଼ାରେ ଛତୁ ଫୁଟିଲାଣି।
ହଁ, ଆଉ କାଇଁ, ମୁଁ ତ ଦେଖୁନି।
ସିଏ କଣ ବାହା ହେବେ ମ? ବରଂ ତମେ ବାହା ହେଇଯାଅ, ବଢିଆ ବଢିଆ ଜିଲିପି ଦବ।
ଇରେ, ମୁଁ ହେବି ରେ। ଇରେ, ମୋ ପାଇଁ ଝିଅ କାଇଁ?
କାହିଁକି, ମୁଁ କଣ ତମକୁ ସୁନ୍ଦର ଲାଗୁନି କି?
ତମେ ମୁଁ, ତମେ ମୁଁ ହେବି, ମୁଁ ରାଜି।
ସତରେ?
ବୁଝିଲା ଝିଟିପିଟି, ମୁଁ ରାଜି।
ଶୁଣ
ହଁ, କୁହ। ହଁ ହଁ,
ହେଇଠି, ମୁଁ ତମକୁ ଦେଖିଲା ବେଳକୁ ନା ମୋ ଛାତି ଭିତରଟା କଣ ହେଇଯାଉଛି, ଆଉ ମୋ ମୁଣ୍ଡଟା ଖାଲି ବୁଲେଇ ଦଉଛି, ଆଉ ମୋ ତଳି ପେଟଟା।
କଣ ହେଲା?
ପାଖକୁ ଆସୁନ, କହିବି।
କଣ ହେଲା?
ତମକୁ ବାହା ହେବାକୁ ମୋର ଭାରି ଇଚ୍ଛା ହଉଛି।
ମୋର ବି ହଉଛି।
ତମେ ବାହା ହବ ମତେ?
ହଁ,
ହେଲେ ତମକୁ ମତେ କିସ୍ ଦବା ଭାରି ଇଚ୍ଛା ହଉଛି।
ଏ ଦଉନ, ମୁଁ କଣ ତମକୁ ମନା କରିଛି?
ଆଉ ଟିକେ ପାଖକୁ ଲାଗି ଆସୁନ।
ଇରେ, କେତେ ପୁଅ ଝିଅ ଛେଳି ମେଣ୍ଢା ଦିଆ ଦିଏ ହଉଛନ୍ତି, ତମେ ଗୋଟାଏ ଦବ, ମୁଁ କଣ ମନା କରୁଛି?
ତାହେଲେ ଆସୁନ।
ହଁ,
ଏଇ ଗଲେ।
ଇସ୍, କି କିସ୍, ମାନିବାକୁ ପଡିବ ତମ କିସ୍କୁ। ବୁଝିଲ ମ୍ୟାଡାମ, ଏମିତି ଗୋଟା କିସ୍ ଆମ ଚରଣ ଭାଇ ତାଙ୍କ ଭାଉଜକୁ ଦେଇଥିଲା, ଠିକ ଏମିତି ଗୋଟା କିସ୍ ଆମ ଧୂପ ତା ମେସିନକି ଦେଇଥିଲା, ଆଉ ଠିକ ଏମିତି ଗୋଟାଏ କିସ୍ ଆମ ବାବୁ ନନା ତା ଗାର୍ଲଫ୍ରେଣ୍ଡକୁ ଦେଇଥିଲା। ବୁଝିଲ?
ଆଉ
ଆସ
କଣ କୁହ?
ଆସ, ଏଇଠି ଆସ, ଏଇଠି ବସ।
ଚାଲ।
ବୁଝିଲା ଝିଟିପିଟି? ଇରେ, ଆଉ ଟିକେ ପାଖକୁ ବସ, ଆଉ ଟିକେ ନାଗିକି।
ଆସିଲି।
ବୁଝିଲା ଝିଟିପିଟି, ତମେ ସିନା ଘର କାନ୍ଥ କୋଣରେ ଥାଇ ଗୋଟେ କିସ୍ ଦେଇଦେଲ, ମୁଁ ଶଳା ଏଣ୍ଡୁଅଟା ବୁଦାମୂଳରେ ରହି ଖାଲି ମୁଣ୍ଡ ଟୁଙ୍ଗାରୁଛି।
ମାନେ ମୁଣ୍ଡ ଟୁଙ୍ଗାରୁଛ?
ଆଉ
ହେଇନି, ତମର ଯେତେବେଳେ ମୁଣ୍ଡ ଟୁଙ୍ଗାରିବାକୁ ଇଚ୍ଛା ହବ ସେତେବେଳେ ମତେ ଡାକିଦବ, ମିଶିକି ମୁଣ୍ଡ ଟୁଙ୍ଗାରିବା।
ହଁ, ଇଲୋ ମୋ ଝିଟିପିଟି ଲୋ, ଆସ। ହଁ, କୋଉଠି ବାଜିବ?
ବାଡ଼ିରେ ଫଳିଛି ନାଉ, ବାଡ଼ିରେ ଫଳିଛି ନାଉ, ହେ ଯୌବନ ବେଳ ଉଛୁଳି ପଡେ।
ଏ ଏ ଏ ମକରା, ତୁ କିଛି ଦେଖିଲୁ କି?
ନା ନା,
ଏ ଭାଇ, ଇଏ କିଏ?
ହେଇଠି ଦେଇ।
ବୁଝିଲ ଝିଟିପିଟି ମ୍ୟାଡାମ, ଇଏ ହଉଛି ମକରା, ଆମ ଘରେ କାମ ଧନ୍ଦା କରେ, ଆମ ଚାକର।
କଣ ଆଜ୍ଞା?
ଆ ମକରା, ଭିତରକୁ ଯା, ଭିତରକୁ ଯା।
କାହିଁକି ମହା? ନାଇଁ ରୁହ, ତମେ କଣ ଦେଇଙ୍କଠି ବଜଉଛ?
ଆଉ କଣ ତୋ ଟାଇମ ବଜେଇ?
କାଇଁ ଆସୁନୁ, ମୁଁ କଣ ମନା କଲି?
ଯା ଯା, ଭିତରକୁ ଯା।
ହେଇଟି ଦେଇ, ହେଇଟି ଦେଇ ମ।
କହୁନୁ।
ହେଇଛ ମା?
କାଇଁ, ତୁ କଣ କମି ହେଇଛୁ କି? ବଢିଆ ବଢିଆ ବଲ ରଖିଛି।
ଇସ୍, ମାରିଦେଲା ଲୋ। ଆମ ଘର ଭିତରକୁ ପଶି ଆସି ମତେ କଣ ପଚାରୁଛ ମୁଁ କିଏ? ମୁଁ ନା 100 ରାଜାର ଗୋଟିଏ ରାଣୀ, କୋହିନୂର ହୀରା, ମୋ ନା ମକରା।
ଯା, ଘରକୁ ଯା, ଘରକୁ ଯା।
ଯିବି ଯେ।
ଭୁଲ ଭାଲ ଟାଇମରେ ଆଇଲୁ, ଯା।
ବାବୁ, ଯିବି ଯେ, ତମେ ମୋ ସାଙ୍ଗରେ ଆସୁନା। ତମେ ଇଏ ଦେଇଙ୍କ ଠିକ କଣ?
ତୋ ସାଙ୍ଗରେ କଣ ଯିବି?
ତମ ପାଇଁ ନା ବିଛଣା ଦେଇଛି, ବେଡସିଟ୍ ବି ପକେଇ ଦେଇଛି, ଆଉ ଅନ୍ୟ ଦୋକାନରେ ଫୁଲ ଆଣିବି ସଜାଇ ଦେଇଛି। ଆଉ ଚାଲୁନା ମୋ ସାଙ୍ଗରେ। ଆଉ ଏ ଦେଇଠିରେ କଣ ଅଛି ଯେ ତମେ ବଜଉଛ?
ଇରେ ମକରା, ଇରେ କିଏ କାହା ପାଇଁ ବିଛଣା ପାରିଦେଲା ରେ? ଇରେ କିଏ କାହା ପାଇଁ ବଜେଇଲା?
ହେଇଟି ବାବୁ, ତମ ପୁଅ ଏ ଦେଇକି ଆଣିକି ଏଠି ବଜଉଛନ୍ତି।
କିଏ କିଏ ତମେ? କିଏ ତମେ ଅପୂର୍ବ ସୁନ୍ଦରୀ ମୋ ଘରେ ପଦାର୍ପଣ କରୁଛ?
ବାପା,
ମାଇଲା ଲୋ।
ଇଏ ହେଲା ଝିଟିପିଟି ମ୍ୟାଡାମ।
ଆଚ୍ଛା ଆଚ୍ଛା।
ଆଙ୍କର ଗୋଟା ବଡ ବଡ ପ୍ରଜାପତି ଘଟସୂତ୍ର ଅଫିସ ଅଛି, ବୁଝିଲ ବାପା?
କଣ? କଣ ବେ?
ତମର ଇଏ ଏକକ ମତେ କାହିଁ ଭଲ ଲାଗୁନି।
ଏ ଶୁଣ, ତୁ ବାପା ଘଟି ଗଲୁ।
ମୁଁ ସେଥିପାଇଁ କହିଛି ଆଙ୍କୁ, ତମ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ଦେଖିବା, ମାନେ ମୋର ଫୋର୍ଥ ମଦ।
ମାଇଲ। ଏ ଏଣ୍ଡୁଅ, ଇରେ ବାପା ଉଠୁ, ଆମର ମରାମରି ହେଲଣି, ତୁ ଗଲୁ।
ମୁଁ ବାପା।
ଯା ବାପା। ପଳଉନୁ।
ବାପା, ଯାଇ ହବନି।
ହେ ଯା, ସାଢେ ରହିଥା, ବିଛଣା କରି ବସିଥିବୁ, ଯା, ମୁଁ ଯାଉଛି, ଯା। ଯେ ଯା ବା, ବେ ଯାଉନୁ।
ଆସ, ମୋ ଘରେ ତ ମୁଁ ଅପେକ୍ଷା କରିଛି। ଇଏ ବୁଢା।
କାଇଁ ଗୋଟେ ମଝିରେ କହୁଛୁ କହିଲୁ ବେ, ତୁ ଘଟିକି ଯାଉନୁ।
ହେଇଟି ବାବୁ।
କଣ?
ତମେ କଣ ଏ ଦେଇଙ୍କ ଠିକଣା ବଜଉଛ?
ନାଇଁ ବା, ଦେଇଠେଇ କାଇଁ ବଜେଇବି?
ଆଉ
ତୋ ଠେଇ ବଜେଇବି ନା। ଘରୁ ଯା ଯା, ଆମେ ବଜା ବଜି ହବୁ।
ମୁଁ କଣ ମନା କଲି କି?
ଆଉ ଫେର କଣ ହଉଛି?
ତମ ଘର ସେବା ଯୋଉଠି କରୁଛି, ଆଉ କଣ? ମୁଁ ତମ ସେବା କରିବାକୁ ମନ କରୁଛି।
ଯା।
ଯେ।
ଯା ବା।
ହେଲେ ବାବୁ, ଶୁଣ ମ।
କଣ କହୁନୁ?
ଶୁଣୁନା।
ଇଏ କହୁନୁ।
ଯିବି କଣ ମ?
ଇଏ ଯା ବା।
ଏଇଠି ବାବୁ, ଏ ଯୋଉ ଦେଇକି ଦେଖୁଛ ନା, ଦେଖି ଚାହିଁ ବଜେଇବ, ନହେଲେ ଏମିତି ଅଜାଗରେ ବାଜିଯିବ, ନାମ ନଉଥିବ ଗୁଣ ଗାଉଥିବ, ନାମ ନଉଥିବ ଗୁଣ ଗାଉଥିବ।
ହଁ ହଁ, ହଉ। ମ୍ୟାଡାମ, ଟିକେ ଆଇଲ।
କଣ?
ଟିକେ ଶୁଣ, ଗୋଟେ ଘଟଣା କଣ କହିଲ, ମୋର ଗୋଟେ ଦୋଷ ଅଛି।
କଣ?
ମୁଁ ଟିକେ ମାଇପ ରଖୁନି।
ଜଣା ପଡୁଛି।
ମୁଁ ତ ଖାଲି ମାଇପକୁ ଦେଖିଲେ ଡେଇଁ ପଡ଼େ। ଆଉ ମୋ ପାଇଁ ଗୋଟେ ବୁଝୁନା, ସେକେଣ୍ଡ ହ୍ୟାଣ୍ଡ ହଉ, ନହେଲେ ଫୋର୍ଥ ହ୍ୟାଣ୍ଡ ହଉ, ନହେଲେ 2 in 1 ହଉ, ଗୋଟେ ବୁଝ, ମୁଁ ଗୋଟେ ହେବି ଆଉ।
ସେଇଥିପାଇଁ ପରା ମୁଁ ତମ ପୁଅ ସହିତ ତମ ଘରକୁ ଆସିଛି।
ସତରେ?
ଆଉ ତମ ପୁଅ କହିଲେ ମୋ ବାପା ପାଇଁ ଗୋଟେ ବୋଉ ଠିକ କରିଦିଅ।
ଶଳା ପୁଅ କାହାର? ପୁଅ ବା ମୋର ହରିଆର। ଆଉ ସେ ଜାଣିଛି, ବାପାର ମନ କଥା ଜାଣିଛି, କହିଥିବ। ଆଚ୍ଛା ମ୍ୟାଡ଼ାମ, ତମ ନାଁଟା କଣ କହିଲ?
ମୋ ନାଁ ଝିଟିପିଟି। ମୁଁ ପ୍ରଜାପତି ଘଟସୂତ୍ର ଅଫିସ କରୁଛି।
ଆଚ୍ଛା ଆଚ୍ଛା।
କେତେ ପୁଅ ଝିଅଙ୍କର ବାହାଘର କରେଇ ଦଉଛି। ହେଉନଥିଲେ କରେଇଦେବି, ଆଉ ହଉଥିଲେ ଭାଙ୍ଗିଦେବି।
ଆଉ ମୋ ପାଇଁ ଗୋଟେ ବୁଝିଲେ ହୁଅନ୍ତାନି?
ମୁଁ ପୁରା ସେଇଥିପାଇଁ ତମ ଘରକୁ ଆଇଛି।
ଆଇଛ?
ତମ ଠିକଣା ଦିଅ, ତମ ଫଟୋ ଦିଅ, ମୁଁ ନେଇକି ସେ ଝିଅକୁ ଦେଖେଇବି।
ମୋ
ସେ ରାଜି ହେଇଗଲେ ତମ ଘରକୁ ଆସିବ।
ଇଏ ମୋ ଝିଟିପିଟି କେତେ ଭଲ। କଣ ହେଲା କହିଲ?
ତମେ ତ ବାହା ହେଇଥିଲ, ତମ ସ୍ତ୍ରୀ ଗଲେ କୁଆଡେ? କଣ ଫେର ରହିଗଲେ?
କାଇଁ ଆଉ ସେ କଥା ମନେ ପକଉଛ, ଯୋଉ କାରୁଣ୍ୟ ସିନି, କଣ କହିବି।
ମାନେ?
ମୁଁ କଣ ଗୋଟାଏ ବାହା ହେଇଥିଲି?
ଆଉ?
ତିନିଟା ବାହା ହେଇଛି।
ତିନିଟା?
ସେ ଯୋଉ ଦୁଃଖ କାହାଣୀ ଶଳା। ପ୍ରଥମ ସ୍ତ୍ରୀଟା କଣ କଲା ଜାଣିଛ?
କଣ?
ପ୍ରଥମ ସ୍ତ୍ରୀଟା ଆମ ଘର ପାଖ ଉଦୟ କୁମାର ଭାନୁ, ସୁରତ ଫେରନ୍ତା। କଣ? ହଁ ହଁ ହଁ, କଣ ଦେଲା ତାକୁ? ଇଏ ମୁଁ କଟକ ଯାଇଛି କାମରେ, ଆଇଲା ବେଳକୁ କଣ ଆଉ ଅଛି?
ଆଉ?
ଫେରାର। ଆଉ 2 ନମ୍ବର ସ୍ତ୍ରୀ କଥା ଜାଣୁଛ? ଆଜି ଅନେଇଲ, 2 ନମ୍ବର ସ୍ତ୍ରୀଟା ମୋ ଘରେ ଖାଇବ, ପର ଘରେ ଯାଇ ଶୋଇବ, ମୁଁ ସମ୍ଭାଳିବି? ସେଥିପାଇଁ କଣ କଲା ଜାଣିଛ? ବହୁତ ପାନଟା ତ ସେ ବହୁତ ପାନ ଫାନ ଖାଏ। ଆମ ପୋଲମୁଣ୍ଡ ବଳିଆ ପାନ ଦୋକାନୀ ନୁହଁ ଇଏ, ସିଏ କଣ କରିଛି, ତାକୁ ପାନ ଦେଲା। କଣ ପାନ ଦେଲା, ମୁଁ ତ ଯାଇଛି ବାଡ଼ିକି, ଆଇଲା ବେଳକୁ କଣ ଆଉ ଅଛି? ଫେରାର। ଆଉ 3 ନମ୍ବର କଥା।
କଣ ହେଲା? ଏମିତି ଥରୁଛ?
ମୋର ବେଦନା ହଉଛି। ସେ କଣ କହିଲା ଜାଣିଛ? କହିଲା, ତମେ ଗୋଟାଏ ଶୁଖିଲା କାଠ, ତମର ଜମା ବୋଉ।
ସତରେ ତମର
କଣ କରିବି ଆଉ, ସବୁ ଫେରାର। ହେଲେ ଝିଟିପିଟି, ମୋ ପାଇଁ ଗୋଟେ ବୁଝ।
ମୁଁ ପୁରା ବୁଝି ବୋଲି ତମ ପାଖକୁ ଆସିଛି।
ଆଉ ଚାଲୁନା ଯିବା, ଏଇଟା ଏଣ୍ଡୁଅରେ।
ଏଇଠି? ଆଉ ଡେରି କରନି।
ଆଉ?
ମୁଁ ଏ କଥା କାହାକୁ କହିବିନି।
ଇରେ ହେ, କଣ ଘଟଣା ଜାଣିଛ?
କଣ?
ଯେ ମୁଁ ତ ଗୋଟେ ଭୁଲ କରିଦେଇଛି ଆଉ।
କଣ?
ଶଳା କହୁ କହୁ ସବୁ ଠିକ ସତ କଥାଟା କହିଦେଇଛି ଆଉ।
ବ୍ୟସ୍ତ ହୁଅନି, ଏ କଥା ମୁଁ କାହାକୁ କହିବିନି।
କହିବନି?
ଯେତେ ହେଲେ ବି ପରା ମୁଁ ତମ ଘର ଭଡା।
ଶୁଣ ଶୁଣ, ଭଡ଼ାଟିଆ କଣ?
ଆଉ?
ମୋ ଘରେ ତମେ ଯେତେ ଦିନ ପୁରା ଫ୍ରିରେ ରହିବ, ଘର ଭଡ଼ା ଅନେଇଲ, ଘର ଭଡ଼ା ଜମା ନେବୁନି, ପୁରା ଫ୍ରି।
ଏଇଠି ତମ ପୁଅ କଣ ମତେ ନାଲି ଜଲିପି ଦେବେ?
ନା, ଖାଲି ଜଲିପି।
କଣ ଖାଲି ଢକ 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 କରି ମଦ ପିଇ ଯାଉଛନ୍ତି? ଘଟଣା କଣ? ଫୁଲ ଝାମେଲା କଥା ହେଇଯାଇଛି କି? ଆଜ୍ଞା।
ଏଇ ରଞ୍ଜିତ ରଣା ବିଜୁଳି ଦେହରେ ଆଜି ନିଆଁ ଲାଗିଛି।
କାଇଁ ସାର୍, ଫୁଲ ଝାମେଲା ମୁଁ ତ ବୁଝିପାରିନି।
ଆସ ହରିଆ ଷଣ୍ଢ, ଏଠିକି ଆସ। କହିଲ ଦେଖି, ସମୁଦ୍ରରେ ଜୁଆର ଆସିଲେ କଣ କରିବା ପାଇଁ ଇଚ୍ଛା ହୁଏ?
ଆରେ, ସମୁଦ୍ରରେ ଜୁଆର ଆସିଲେ, ଆରେ ମୋର ମନେ ପଡିଲା, ସମୁଦ୍ରରେ ଜୁଆର ଆସିଲେ ଖାଲି ଲହରୀ ଭାଙ୍ଗିବାକୁ ଇଚ୍ଛା ହୁଏ।
ହଁ, ଆସ ହରିଆ ଷଣ୍ଢ।
ଆଜ୍ଞା।
ଶୁଣ, ଯେତେବେଳେ ପାଦରେ ଘୁଙ୍ଗୁର ବାନ୍ଧିଲେ କଣ କରିବାକୁ ଇଚ୍ଛା ହୁଏ?
ପାଦରେ ଘୁଙ୍ଗୁର ବାନ୍ଧିଲେ,
ଘୁଙ୍ଗୁର ବାନ୍ଧି କଣ କରିବା?
ପାଦରେ ଘୁଙ୍ଗୁର ବାନ୍ଧିଲେ ଖାଲି ତାଥେଇ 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 ନାଚିବାକୁ ପଡିବ।
ହଁ। ଆଚ୍ଛା ହରିଆ ଷଣ୍ଢ, ଦେହରେ ଯୌବନ ଆସିଲେ କଣ କରିବାକୁ ଇଚ୍ଛା ହୁଏ?
ଆଜ୍ଞା। ଇଏ ବର୍ଷା ଭଳିଆ ତରୁଣୀ ସୁନ୍ଦରୀକୁ ଧରି ଫୁଲ ଝାମେଲା କରିବାକୁ ଇଚ୍ଛା। ଆଜ୍ଞା।
ମୁଁ ଯାହା ଦେଖୁଛି ତମେ ମୋ କଥା ଗୁଡାକ ସବୁ ଠିକ ଠାକ ଜାଣିପାରୁଛ।
ଆଜ୍ଞା, ମୁଁ ଆପଣଙ୍କର ସିଏ ଆଉ
ଆଜି ସେମିତି ମୋ ଦେହରେ ଯୌବନର ନିଆଁ।
ଲାଗିଗଲା।
ଏ ଯୌବନ ନିଆଁରେ ବର୍ଷା ଭରି ତରୁଣୀକୁ ପାଇ ତା ବର୍ଷା ଭିଜା ଓଢ଼ଣୀରେ ଟିକେ ଭିଜିବାକୁ ଇଚ୍ଛା ହଉଛି।
ନା, ଆପଣ ପାରିବେନି ଆଉ।
ମାନେ
ନା,
ପାରିବିନି? କାହିଁକି ପାରିବିନି?
କାହିଁକି ନା ସେ ବର୍ଷା ଏ ବର୍ଷା ନୁହଁ, 1999 ମସିହା ବାତ୍ୟା ପ୍ରଳୟଙ୍କରୀ ଠାରୁ ଆହୁରି ଘନ ତ ପୁରା ସାଂଘାତିକ ବର୍ଷା ଇଏ।
ନାରାୟଣ, ମୁଁ ସେ ଭୟଙ୍କର ବର୍ଷାର ପାଣିରେ ଭିଜିବାକୁ ଚାହେଁ।
ଘଡ଼ଘଡ଼ି ମାରିବ,
ହେ ଘଡ଼ଘଡ଼ି ଶବ୍ଦ
କରେଣ୍ଟ ଲାଗିବ।
ମୁଁ ହଉଛି ରଣଜିତ ରଣବିଜୁଳି। ବିଜୁଳି ସହିତ କେମିତି ରଣ କରିବାକୁ ହୁଏ ସେ ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା।
ଆରେ, ମେଘ ଆସିଲା।
ହଁ
ଆରେ ଦେଖନ୍ତୁ, ଏପଟେ ସେ ବର୍ଷା ଏ ବର୍ଷା ସାଙ୍ଗରେ କେମିତି ଭିଜି ଭିଜି ହେଇ ନାଚୁଛି।
ହଁ।
ଭିଜା ରାତିରେ ସୁନ୍ଦରୀ ଝିଅର ଗୋଡ଼ଟା ଖସିଗଲା।
ସୁନ୍ଦରୀ ଝିଅମାନ ଦେଖି ତାଙ୍କ ଆଗରେ ଏମିତି କଦଳୀ ଚୋପା ପକେଇବା ଆଉ ତାକୁ ସମବେଦନା ଜଣେଇବା କିଛି ଆବଶ୍ୟକ ନାହିଁ।
ମୁଁ ହଉଛି ରଣଜିତ ରଣବିଜୟ। ବିଜୁଳି ସହିତ କେମିତି ରଣ କରିବାକୁ ହୁଏ ସେ କଥାଟା ମତେ ବେଶ ଭଲ ଭାବେ।
ଏ ରଣଜିତ ରଣବିଜୁଳି, ତୋର ମନେ ରଖିବା ଉଚିତ ମୁଁ ହେଉଛି ବର୍ଷା। ଯେତେବେଳେ ଆଷାଢ଼ର ଶେଷ ସମୟ ହିଁ ଜୀବିତ, ଆଉ ଶ୍ରାବଣର କେତେ ଅସରା ହୋଇଯିବି।
ଛାଡ଼ିଦେବି। ଏଇ କୋଳ ହାତର ନରମ ସ୍ପର୍ଶରେ ନା ମୋ ଦେହର ଯୌବନଟା ଖାଲି ହୁ ହୁ ହେଇଯାଉଛି। ମୋ ଯୌବନର ନିଆଁଟାକୁ ଟିକେ ଲିଭେଇ ଦିଅ। ଆସ, ଆସ। ଆରେ, ମୁଁ ତମକୁ ହାତ ଯୋଡୁଛି, ଆସ।
ଆମେ ନିରୀହ ଝିଅକୁ ଉଦ୍ଧାର କରିପାରୁଥିବା ଗୋଟେ ସରଳ ମଣିଷ।
ଏଇ, ତୋ ରାସ୍ତାରେ ତୁ ଯା, ମତେ ମୋ କାମଟା କରିବାକୁ ଦେ। ଚାଲ।
ଠିକ ଅଛି, ତମେ ତମେ କାମ କର, ମୁଁ ଆମ
ଏଇ, ଆରେ, ତୋର ତା ସାଙ୍ଗେ କଣ ଅଛି ଯଦି କହୁନୁ, କାହିଁ ମୋ ନାକରୁ ମାରି ରକ୍ତ ବାହାର କରୁଛୁ?
ଏ ହାରାମଜାଦା! ମୁଁ ତ ମୁହଁଟାକୁ ମାରିକି ଫଟେଇ ଦେବି।
ଭାଇ, ଏ କଥାଟା ମୋର ସବୁଦିନ ପାଇଁ ମନେ ରହିଲା। I will box you.
Hello ଏଥରକ ଆପଣ ଆପଣଙ୍କ ରାସ୍ତାରେ ଯାଇପାରନ୍ତି।
ଭଗବାନ ଶ୍ରୀକୃଷ୍ଣ, ତମେ ଗୋପପୁରରେ କଣ କରୁଛ? ଆରେ, ମୁଁ ଗରଦପୁର ଛକରୁ କହୁଛି, ନୂଆ ଖୁଣ୍ଟା। ଆରେ, ତମେ ଟିକେ ଏଠିକି ଜଲ୍ଦି ଆସ। ଆମ ଗାଁ ଛକ ଉପରେ ଦୁଃଶାସନ ବସ୍ତ୍ର ହରଣ କରୁଛି, ଆଉ ତମେ ନ ଆସିଲେ ଏଇ ଦ୍ରୌପଦୀ ବସ୍ତ୍ରହରଣକୁ ଲୋକିଏ ଦେଖିବ? ତାହେଲେ ଦ୍ରୌପଦୀଟା ତାର ଦେହଟାକୁ ନିଙ୍ଗଳା କରି। ଆରେ, ଫୋନଟା କଣ କଟିଗଲା? ଏଇ ତ ଶ୍ରୀକୃଷ୍ଣ ଭଗବାନ। ଆରେ, ଠିକ ବେଳରେ ଆସି ଦ୍ରୌପଦୀକୁ ବସ୍ତ୍ରହରଣ କରିଗଲେ।
ଆପଣ କିଏ? ଆମ ପିଛରେ କାହିଁକି ପଡ଼ିଛନ୍ତି?
ମୁଁ ହେଉଛି ଖୁଣ୍ଟା। ଏ ମନୁଷ୍ୟ ସମାଜରେ ମୁଁ ହେଉଛି ଗୋଟାଏ ଆତଙ୍କ, ଆଉ ମୁଁ ଗୋଟାଏ ପରମାଣୁ ବୋମା।
କେତେବେଳେ କାହା ପାଇଁ ଠକିବି ତ ଆଉ କାହାକୁ ତା ନିଜ ରାସ୍ତାରେ ଚାଲିବା ପାଇଁ ବାଟ ଦେଖେଇବି, ବାଟ।
କିନ୍ତୁ ଏଠିକି ଆପଣ କାହିଁକି ଆସିଛନ୍ତି?
ଆରେ, ଆସିବା ସାହସ ଅଛି। ଆଜିର ଯୁଗରେ ତମେ କୌଣସି ଭୁଲ କରିବା ପୂର୍ବରୁ ତମେ ଯେତେବେଳେ ନିଜ ରାସ୍ତାକୁ ନିଜେ ନ ବୁଝିଛ, ମୁଁ ସେତେବେଳେ ପହଞ୍ଚି ଯାଏ। ତାହେଲେ
ହଁ, ଠିକ ଅଛି, ଆପଣ ଏବେ ଆପଣଙ୍କ ରାସ୍ତାରେ ଯାଇପାରନ୍ତି।
ତାହେଲେ ମୁଁ ଆସୁଛି, ପୁଣି ଦେଖା ହେବ।
ଠିକ ଅଛି, ମୁଁ ଏଥରକ ଆସୁଛି, ଆପଣଙ୍କ ଆପଣଙ୍କ ରାସ୍ତାରେ ଯାଆନ୍ତୁ।
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ଯିଏ ମୋ ଇଜ୍ଜତ ରକ୍ଷା କରେ, ମୁଁ କଣ ତାଙ୍କ ନାଁଟା ପଚାରି ଜାଣିପାରିବିନି?
ହଁ, କି ପରିଚୟ ମୁଁ ଆପଣଙ୍କୁ ଦେବି? ଆରେ, ସେ ନିଜର ପରିଚୟର ସାର୍ଟିଫିକେଟଟା ନିଜେ ଏପର୍ଯ୍ୟନ୍ତ ମୁଁ ପାଇନି, ମୁଁ ବା କଣ ଆପଣଙ୍କୁ ପରିଚୟ ଦେବି?
ତଥାପି।
ଛାଡ଼ନ୍ତୁ ସେ କଥା। ମୋ ନାଁ ହେଲା ରାହୁଲ, ସହରରେ ରୁହେ। ଦେଖନ୍ତୁ।
ଦେଖନ୍ତୁ, ମୁଁ ଯାହାଟା ଭାବୁଛି, ଆପଣଙ୍କ ପରିଚୟ ବିଷୟରେ କିଛି ଗୋଟେ କାହାଣୀ ଲୁଚି ରହିଛି, ଆଉ ଯୋଉ କାହାଣୀ ଆପଣଙ୍କ ହୃଦୟକୁ ଆଘାତ ଦଉଛି। ତ ମୁଁ ସେମିତି ଆଉ କିଛି ପଚାରିବିନି ଯୋଉଟାକି ଆପଣଙ୍କ ହୃଦୟକୁ ଆଘାତ ଦବ।
ନାଇଁ, thanks. ତାହେଲେ ମୁଁ ଏବେ ଆସୁଛି।
ଶୁଣନ୍ତୁ, କଥା
କଣ ହେଲା?
କଥା କଣ କି, ମୁଁ ଗୋଟେ ଆପଣଙ୍କୁ କଥା ପଚାରିବି, କହିବେ?
କୁହନ୍ତୁ।
ମୁଁ ହେଉଛି ବର୍ଷା। ମୋ ଭାଇ ଆଉ ମୋ ପାଳିତ ବାପା ଏଇ ପାଖ ସହରରେ ରହୁଛୁ।
ଏତିକି ନା ଆଉ କିଛି କହିବେ?
କହିବାକୁ ତ ଅନେକ ଅଛି, ହେଲେ ସୁଯୋଗ ମିଳୁଛି କୋଉଠି?
ତେବେ କୁହନ୍ତୁ।
ଦେଖନ୍ତୁ, ମାନେ କଥା କଣ କି, ଯେତେବେଳେ ଠାରୁ ମୁଁ ଆପଣଙ୍କୁ ଦେଖି ସାରିଛି, ମୋ ମନର ସରଳ ହୃଦୟ ମଣିଷଟିଏ ପାଇସାରିଛି, ଆଉ ସେତେବେଳଠୁ ଏଇ ମନ ମନ୍ଦିରରେ ମୁଁ ପରା ତମକୁ ସାଇତି ରଖିସାରିଛି।
ମାନେ?
ମାନେ ତ ହେଲା I love you.
ନାଇଁ ବର୍ଷା, ନାଇଁ। ମୋ ବିଷୟରେ କିଛି ନ ଜାଣି ନ ଶୁଣି ତମେ ଏତେ ବଡ଼ ନିଷ୍ପତ୍ତିଟା କେମିତି ନେଇଗଲ?
ପାଟିକୁ ଯେତେବେଳେ ବର୍ଷା ଡାକଟା ଆପେ ଆପେ ପଳେଇ ଆସୁଛି, ଆଉ ଏଠି ଅସୁବିଧା ରହିଲା କୋଉଠି? ଆଉ ତା ଛଡା ତମ ବିଷୟରେ ଜାଣିବା ମୋର କିଛି ଆବଶ୍ୟକ ନାହିଁ।
କିନ୍ତୁ ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ଦେଖନ୍ତୁ, ମନା କରନ୍ତୁନି, ମତେ ନିରାଶ କରନ୍ତୁନି। ମୁଁ ତମକୁ କଥା ଦଉଛି, କେବେ କୌଣସି ଦିନ ମୁଁ ତମ ପାଖରେ କିଛି ବି ଅଳି କରିବିନି। ଏଇ ବର୍ଷା ଆଜି ତମ ପାଖରେ ହାତ ପାତୁଛି, ତା ମନର ମଣିଷଟିଏ, ଏମିତି ଗୋଟେ ସରଳ ହୃଦୟ ମଣିଷ ଥିବା ହାତରୁ ମୁଁ ଦୁଇ ଫୁଟ ଶଙ୍ଖା ଆଉ ମଥାରେ ସିନ୍ଦୁର ନେବା ପାଇଁ ଚାହୁଁଛି। କୁହ, ଏତିକି କଣ ତମେ ମତେ ଦେଇପାରିବନି? ସାରା ଜୀବନ ପାଇଁ ତମ ପାଦ ପୂଜା କରିବା ପାଇଁ ମତେ କଣ ସୁଯୋଗ ଦବନି? କୁହ।
ବର୍ଷା।
ତମେ କଣ ମତେ ଏତିକି କରିପାରିବନି?
ବର୍ଷା।
ରାହୁଲ।
ହ୍ୟାଲୋ, ଆସନ୍ତାକାଲି।